ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଜେନେରାଲ ଆୱାରନେସ୍ର ଟପ୍ 30 କୋଶ୍ଚିନ୍, ଯାହାକି ଆମେ ପୂର୍ବ କ୍ଲାସ୍ରେ 30ଟି କୋଶ୍ଚିନ୍ ଆଲୋଚନା କରିଥିଲୁ ଏବଂ ଆଜିର କ୍ଲାସ୍ରେ ମଧ୍ୟ ଟପ୍ ସିଲେକ୍ଟେଡ଼ 30 କୋଶ୍ଚିନ୍ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ କି ଆପଣଙ୍କ ASO exam, SSC CHSL exam, ଆପଣଙ୍କ ଓଡ଼ିଶା ପୋଲିସ ଏକ୍ଜାମ୍, ସମସ୍ତ ଏକ୍ଜାମ୍ରେ ଏହି କୋଶ୍ଚିନ୍ ଗୁଡ଼ାକ ହିଁ ଦେଖିବାକୁ ମିଳିବ। ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ, ଯାହାକି 99% ଚାନ୍ସ ରହିଛି ଏହି କୋଶ୍ଚିନ୍ ଆସିବାର, କାରଣ ଏହି କୋଶ୍ଚିନ୍ ହିଁ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଅଛି। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି PDF ପାଇଁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଚାଲ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କୋଶ୍ଚିନ୍। ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି? ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି? ତ ଟୋଟାଲ ଯାହାକି 12 ଜଣ ସଭ୍ୟ, 12 ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ତ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ରାଜ୍ୟସଭାର ସଦସ୍ୟ ପାଇଁ କେତେ ବର୍ଷ? ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି 30 ବର୍ଷ। 30 ବର୍ଷ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହୋଇପାରିବ। ନେକ୍ସଟ, ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏହି କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳିଛି। ତ ରାଜ୍ୟସଭାର ସଦସ୍ୟମାନଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। 6 ବର୍ଷ ଯାହାକି ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ। ନେକ୍ସଟ କୋଶ୍ଚିନ୍, କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନେଇଥାନ୍ତି? ତ କରେକ୍ଟ ଆନ୍ସର ହେଉଛି 2 ବର୍ଷ। ନେକ୍ସଟ କୋଶ୍ଚିନ୍, ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ହେଲେ ପଦ ହରାଇବେ? ରାଜ୍ୟସଭାର ସଦସ୍ୟ ଯଦି ସପୋଜ ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? ତ କରେକ୍ଟ ଆନ୍ସରଟି ହେଉଛି 60ରୁ ଅଧିକ। 60 ଦିନରୁ ଅଧିକ ଯଦି ସେ ଗୃହରେ ଅନୁପସ୍ଥିତ ରହିଲେ, ତେବେ ସେ ପଦଚ୍ୟୁତ ହେବେ ବା ପଦ ହରାଇବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ରାଜ୍ୟସଭାର ସଦସ୍ୟଙ୍କ ମାସିକ ଦରମା କେତେ? ତ ରାଜ୍ୟସଭାର ସଦସ୍ୟଙ୍କ ମାସିକ ଦରମା ହେଉଛି 1 ଲକ୍ଷ। ସେପରି ଲୋକସଭା, ସରି, ଲୋକସଭାର ସଦସ୍ୟଙ୍କ ମାସିକ ଦରମା ଯାହାକି 3,30,000 ଅଟେ, 3,30,000 ଅଟେ। ନେକ୍ସଟ, ରାଜ୍ୟସଭାର ଅଧ୍ୟକ୍ଷ ଏମାନଙ୍କ ମଧ୍ୟରୁ କିଏ? ରାଜ୍ୟସଭାର ଅଧ୍ୟକ୍ଷ କିଏ? ତ ରାଜ୍ୟସଭାର ଅଧ୍ୟକ୍ଷ ହେଉଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଯିଏକି ରାଜ୍ୟସଭାର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସିଥାଏ? ତ ଟୋଟାଲ ଯାହାକି ଦୁଇଥର, ଦୁଇଥର ରାଜ୍ୟସଭାର ଅଧିବେଶନ ବର୍ଷକୁ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39, ଅର୍ଥ ବିଧେୟକଙ୍କୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବ? ତ ଅର୍ଥ ବିଧେୟକଙ୍କୁ ରାଜ୍ୟସଭା ଯାହାକି ଟୋଟାଲ 14 ଦିନ, 14 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ। ନେକ୍ସଟ, ଲୋକସଭାର ମୋଟ ସଦସ୍ୟଙ୍କ ସଂଖ୍ୟା କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଲୋକସଭାର ମୋଟ ସଦସ୍ୟଙ୍କ ସଂଖ୍ୟା ହେଉଛି ଟୋଟାଲ 550। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ଲୋକସଭାକୁ ରାଜ୍ୟମାନଙ୍କରୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ତ ଲୋକସଭାକୁ ରାଜ୍ୟମାନଙ୍କରୁ କେତେ ଜଣ ସଭ୍ୟ ନିର୍ବାଚିତ ହୋଇଥାନ୍ତି? ଭେରି ଗୁଡ୍, ଟୋଟାଲ ଯାହାକି 530 ଜଣ, 530 ଜଣ ରାଜ୍ୟମାନଙ୍କରୁ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ତ ରାଷ୍ଟ୍ରପତି ଯାହାକି ଲୋକସଭାକୁ ଟୋଟାଲ ଦୁଇ ଜଣ, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ମନୋନୀତ କରିଥାନ୍ତି। ନେକ୍ସଟ ଦେଖ ଫ୍ରେଣ୍ଡସ୍, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 43, ଲୋକସଭାର ସଦସ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ତ ଲୋକସଭାର ସଦସ୍ୟ ହେବା ପାଇଁ ଅନ୍ୟୁନ 25 ବର୍ଷ। କେତେ? 25 ବର୍ଷ। ସେପରି ରାଜ୍ୟସଭା ପାଇଁ 30 ବର୍ଷ, ରାଜ୍ୟସଭା ପାଇଁ 30 ବର୍ଷ ଏବଂ ଲୋକସଭା ପାଇଁ 25 ବର୍ଷ ବୟସ ହେବା ଆବଶ୍ୟକ। ନେକ୍ସଟ, ଆମ ରାଜ୍ୟରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତ ଓଡ଼ିଶାରୁ ଟୋଟାଲ ଯାହାକି 21 ଜଣ, 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରୁ କେତେ ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି? ତ ଅନୁସୂଚିତ ଜାତିର ବ୍ୟକ୍ତି ଟୋଟାଲ ଯାହାକି 5 ଜଣ। 5 ଜଣ ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ? ତ ଟୋଟାଲ ଯାହାକି, ସରି, 83 ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବର୍ଷକୁ ଲୋକସଭାର ବୈଠକ କେତେ ଥର ବସିଥାଏ ବା ବର୍ଷକୁ ଲୋକସଭାର ବୈଠକ କେତେ ଥର ବସେ? ତ ଟୋଟାଲ ଯାହାକି ଗୋଟିଏ ବର୍ଷକୁ ଦୁଇଥର, ବର୍ଷକୁ ଲୋକସଭାର ବୈଠକ ଦୁଇଥର ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲୋକସଭାର ସଦସ୍ୟମାନଙ୍କୁ, ସରି, ଲୋକସଭାର ସଦସ୍ୟ ମାସକୁ କେତେ ଦରମା ପାଆନ୍ତି? ତ ଲୋକସଭାର ସଦସ୍ୟ ମାସକୁ କେତେ ଦରମା ପାଇଥାନ୍ତି? ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି 3,30,000, 3,30,000, ଯାହାକି ଅପସନ୍ ଗୁଡ଼ିକ ଭୁଲ ଦେଇଛି। ତ ଲୋକସଭାର ସଦସ୍ୟ ଯାହାକି ମାସକୁ 3,30,000 ଦରମା ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କିଏ ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? ତ ଲୋକସଭା ବୈଠକରେ ବାଚସ୍ପତି। କିଏ? ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ନେକ୍ସଟ ଦେଖ ଫ୍ରେଣ୍ଡସ୍, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ ବାଚସ୍ପତିଙ୍କ କାର୍ଯ୍ୟକାଳ ଯାହାକି 5 ବର୍ଷ ହୋଇଥାଏ। ବାଚସ୍ପତିଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ନେକ୍ସଟ, ଲୋକସଭାର ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ ଲୋକସଭାର ବାଚସ୍ପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ଗୃହରେ ଆଗତ କରାଯାଏ? ତ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବଟି କେଉଁ ଗୃହରେ ଆଗତ କରାଯାଇଥାଏ? ତ ଯାହାକି ଲୋକସଭା। ଲୋକସଭାରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବଟି ଗୃହୀତ କରାଯାଏ। ନେକ୍ସଟ, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ସ୍ତରରେ ଆଇନ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିଛି? ତ ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ସ୍ତରରେ ଆଇନ ପ୍ରଣୟନ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିଛି? ତ ସେଇ ଧାରାଟି ହେଉଛି 168 ଧାରା, 168 ଧାରା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେତୋଟି ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ରହିଛି? ଭାରତରେ ଟୋଟାଲ କେତୋଟି ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ରହିଛି? ତ ଟୋଟାଲ ଯାହାକି ପାଞ୍ଚଟି ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହୋଇପାରିବ ନାହିଁ ବା ହେବ ନାହିଁ? ତ ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ଯାହାକି ଟୋଟାଲ 500ରୁ ଅଧିକ ହେବ ନାହିଁ। ତ କରେକ୍ଟ ଆନ୍ସର ହେଇଛି option number A. Next question, ଭାରତୀୟ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ତ ଭାରତୀୟ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ତ ଏଠାରେ କରେକ୍ଟ ଆନ୍ସର ହେଉଛି 60, 60ରୁ କମ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ତ ସମ୍ପ୍ରତି ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 147। ଅପସନ୍ ନମ୍ବର ସି ହେଉଛି correct answer. Next question number 58, ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? ତ ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇ ରହିଛି? ତ ସେଇ ଧାରାଟି ହେଉଛି 332, 332 ଧାରା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ମଧ୍ୟରୁ କେତୋଟି ତପସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ରହିଛି? ତ ଟୋଟାଲ ଯାହାକି 22 ସଭ୍ୟ, ବିଧାନସଭାର 22 ସଭ୍ୟ ଯାହାକି ତପସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ହୋଇ ରହିଛି। ନେକ୍ସଟ ଦେଖିବା ଆଜି ସେସନର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଓଡ଼ିଶା ବିଧାନସଭାରେ କେତୋଟି ଆସନ ତପସିଲଭୁକ୍ତ ଉପଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ତ ଓଡ଼ିଶା ବିଧାନସଭାରେ କେତୋଟି ଆସନ ଯାହାକି ତପସିଲଭୁକ୍ତ ଉପଜାତିଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି? ତ ଟୋଟାଲ ଯାହାକି 34ଟି। ତ ଏଠାରେ କରେକ୍ଟ ଆନ୍ସର ଦେଇଛି ଅପସନ୍ ନମ୍ବର ବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି PDF ପାଇଁ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।